ଆସ ଦେଖିବା ପିଲାମାନେ ଗପଟିଏ, ଦ ଟୁ ଫ୍ରଗ୍ସ, ଦୁଇଟି ବେଙ୍ଗ।
There were two frogs in a town.
ଗୋଟିଏ ସହରରେ ଦୁଇ ବେଙ୍ଗ ଥିଲେ।
They were Tinu and Minu.
ସେମାନଙ୍କ ନାଁ ଟିନୁ ଓ ମିନୁ।
They were very good friends.
ସେମାନେ ଦୁହେଁ ଭଲ ସାଙ୍ଗ ଥିଲେ।
They used to play together and sing together.
ସେମାନେ ଏକାଠି ଖେଳୁଥିଲେ ଓ ଏକାଠି ଗୀତ ଗାଇ ବୁଲୁଥିଲେ।
One evening, Tinu and Minu went for a walk.
ଦିନେ ସନ୍ଧ୍ୟାରେ ଟିନୁ ଓ ମିନୁ ବୁଲି ବାହାରିଲେ।
They found an open door and went in.
ସେମାନେ ଗୋଟିଏ ଖୋଲା କବାଟ ଦେଖିଲେ ଓ ଭିତରକୁ ପଶିଗଲେ।
But there was no light in the house.
ସେଇ ଘର ଭିତରେ ମୋଟେ ଆଲୁଅ ନଥିଲା।
They started hopping around in the dark.
ସେମାନେ ଅନ୍ଧାରରେ ଡିଆଁଡେଇଁ ଆରମ୍ଭ କଲେ।
Suddenly, they fell into a huge pot of milk.
ହଠାତ୍ ସେମାନେ ଗୋଟିଏ ବଡ଼ କ୍ଷୀର ହାଣ୍ଡିରେ ପଡ଼ିଗଲେ।
They tried to get out.
ସେମାନେ ପଦାକୁ ବାହାରିବାକୁ ଚେଷ୍ଟା କଲେ।
But without a solid base, they could not jump out of the
କିନ୍ତୁ କୌଣସି ଠିକଣା ଜାଗା ନଥିବାରୁ ସେମାନେ ସେ ପାତ୍ର ଭିତରୁ ବାହାରକୁ ଆସିପାରିଲେ ନାହିଁ।
Tinu and Minu were very worried.
Tinu ଓ ମିନୁ ବହୁତ ବ୍ୟସ୍ତ ହୋଇଗଲେ।
They went on swimming around in the milk.
ସେ ଦୁହେଁ କ୍ଷୀର ଭିତରେ ପହଁରିବା ଆରମ୍ଭ କଲେ।
Round and round they swam.
ସେମାନେ ପହଁରି ଚାଲିଲେ।
After some time, they felt very tired.
କିଛି ସମୟ ପରେ ସେମାନେ ହାଲିଆ ହୋଇଗଲେ।
Tinu said, "Enough, I am too tired to swim anymore.
Tinu କହିଲା, ବେଶୀ ହୋଇଗଲା, ଏବେ ମୁଁ ଆଉ ପହଁରି ପାରିବି ନାହିଁ।
We cannot get out of this pot anyway."
ଆମେ ଆଉ ଏଇ ହାଣ୍ଡିରୁ ବାହାରି ପାରିବା ନାହିଁ।
He stopped swimming and soon drowned in the milk.
ସେ ପହଁରିବା ବନ୍ଦ କରିଦେଲା ଓ ଶୀଘ୍ର ସେଇ କ୍ଷୀର ଭିତରେ ବୁଡ଼ିଗଲା।
Minu, however, did not give up. "As long as I am alive, there's hope," he said to himself.
କିନ୍ତୁ ମିନୁ ଛାଡ଼ିଲା ନାହିଁ। ମୁଁ ଜିଇଁଥିବା ଯାଏଁ ମୋର ଆଶା ରହିଛି, ସେ ନିଜକୁ ନିଜେ କହିଲା।
Without losing hope, he went on swimming.
ସେ ଆଶା ନ ଛାଡ଼ି ପହଁରିବାରେ ଲାଗିଲା।
He was extremely tired, but he did not give up.
ସେ ବହୁତ ଥକି ଯାଇଥିଲା, ହେଲେ ସେ ଛାଡ଼ିଲା ନାହିଁ।
After some time, he noticed that the milk was getting thicker.
କିଛି ସମୟ ଗଲା ପରେ ସେ ଦେଖିଲା ଯେ କ୍ଷୀର କ୍ରମଶଃ ବହଳିଆ ହେବାରେ ଲାଗିଛି।
He was surprised. He swam with more force.
ସେ ଆଶ୍ଚର୍ଯ୍ୟ ହୋଇଗଲା। ସେ ଆହୁରି ବଳ ଲଗାଇ ପହଁରିଲା।
By morning, the frog was standing on a huge lump of butter.
ସକାଳ ସୁଦ୍ଧା ବେଙ୍ଗଟି ଗୋଟିଏ ବଡ଼ ଲହୁଣୀ ଗଦା ଉପରେ ଠିଆ ହୋଇଥାଏ।
Then it was easy for him to jump out of the pot.
ତାପରେ ତାକୁ ସେଇ ହାଣ୍ଡି ଭିତରୁ ପଦାକୁ ଡେଇଁବା ସହଜ ହୋଇଗଲା।
Tired but happy, he went home for a day's rest.
ସେ ଥକି ଯାଇଥିଲା କିନ୍ତୁ ଖୁସି ଥିଲା। ତାପରେ ସେ ଘରକୁ ଚାଲିଗଲା ବିଶ୍ରାମ ନେବା ପାଇଁ।
ଏଥିରୁ ଆମେ କ'ଣ ଶିଖିଲେ ପିଲାମାନେ? ଆମେ ଜୀବନର ଶେଷ ପର୍ଯ୍ୟନ୍ତ ଆମର ଧୈର୍ଯ୍ୟକୁ କେବେ ମଧ୍ୟ ହରାଇବା ନାହିଁ। ଆମର ବଳ କମିଯିବ, ଶକ୍ତି କମିଯିବ, ତଥାପି ଆମେ ଯଦି ଧୈର୍ଯ୍ୟକୁ ହରାଇଦେବା, ତେବେ ଜୀବନରେ ମଧ୍ୟ ହାରିଯିବା।